ସନ୍ଦେହ ଘେରରେ ରହିଛି ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟ। ଏପଟେ ବୁକୁ ଫଟାଇ କାନ୍ଦୁଛି ମା। ତା ପୁଅ ଆଉ ଫେରିବନି, କିଏ ଦେବ ତା ପୁଅକୁ? ତା ପୁଅ ବା ଫ୍ୟାନ୍ରେ ଝୁଲୁଛି। ଦର୍ଶକ ବନ୍ଧୁ, ପ୍ରେମିକାର ଘରେ ଝୁଲୁଛି ପ୍ରେମିକର ମୃତଦେହ। ପ୍ରେମିକା ମିତାଲିକୁ ଦେଖା କରିବା ପାଇଁ ଆସିଥିଲା ସୂର୍ଯ୍ୟକାନ୍ତ, ଆଉ ଘରକୁ ଫେରି ନଥିଲା। ଆଉ ଏବେ ପ୍ରେମିକା ମିତାଲିଙ୍କ ଘର ଫ୍ୟାନ୍ରେ ଝୁଲୁଛି ପ୍ରେମିକ। ମିତାଲି ଓ ସୂର୍ଯ୍ୟକାନ୍ତଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦୁହିଁଙ୍କର ଗୋଟିଏ ଗାଁ ହୋଇଥିବାରୁ କୋଠ ବୈଠକରେ ମଧ୍ୟ କଥା ପଡ଼ିଥିଲା। ଏକଥାକୁ ନେଇ ଦୁଇ ପରିବାର ମଧ୍ୟରେ ତିକ୍ତତା ରହିଥିଲା। ଗତକାଲି ମିତାଲିଙ୍କ ଘରକୁ ଯାଇଥିଲେ ସୂର୍ଯ୍ୟକାନ୍ତ ବିଶ୍ୱାଳ, ଆଉ ଘରକୁ ଫେରି ନଥିଲେ। ଏବେ ଯାହା ଦେଖିବାକୁ ମିଳିଛି ତାହା ବିଶ୍ୱାସ କରି ହେଉନାହିଁ। ପ୍ରେମିକା ମିତାଲିଙ୍କ ଘର ଫ୍ୟାନ୍ରେ ଝୁଲୁଛି ପ୍ରେମିକ ସୂର୍ଯ୍ୟକାନ୍ତ ବିଶ୍ୱାଳ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସୂର୍ଯ୍ୟକାନ୍ତ ଆସିଥିଲେ ମିତାଲିଙ୍କ ଘରକୁ? କ'ଣ ରହିଥିଲା ତାର କାରଣ? ତେବେ ସୂର୍ଯ୍ୟକାନ୍ତ ମଲେ କେମିତି? ଏହା ହତ୍ୟା ନା ଆତ୍ମହତ୍ୟା? ଏପଟେ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକେ ପ୍ରେମିକା ମିତାଲି ବେହେରାଙ୍କ ପରିବାର ସୂର୍ଯ୍ୟକାନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନ୍ରେ ଝୁଲାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଶବ ବ୍ୟବଚ୍ଛେଦ କରି ତଦନ୍ତ ଚଳାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସୂର୍ଯ୍ୟକାନ୍ତ ମର୍ଡର ମିଷ୍ଟ୍ରିର କାହାଣୀ। ସୂର୍ଯ୍ୟକାନ୍ତଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି?
ସୂର୍ଯ୍ୟକାନ୍ତର ଯିଏ ମରିଯାଇଛନ୍ତି, ତାଙ୍କ ବାପା ଗୋଟେ ଏତଲା ଦେଇଛନ୍ତି ଥାନାରେ। ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି କରିଛୁ। ଜଷ୍ଟ ଆମେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପଠେଇଲୁ। ଏବେ ତଦନ୍ତରେ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ପ୍ରେମିକାର ଘର ଭିତରେ ଝୁଲୁଛି ପ୍ରେମିକର ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା? ନିଶ୍ଚିତ ଭାବରେ ଏବେ ବି ସସ୍ପେନ୍ସ ଜାରି ରହିଛି। ଯାହା ସୂଚନା ରହିଛି, ଏଭଳି ଘଟଣା ଘଟିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହୁପଡ଼ା ଗ୍ରାମରେ। ସାହୁପଡ଼ା ଗ୍ରାମର ମିତାଲି ବେହେରା ଏବଂ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନର ସମ୍ପର୍କ ଭିତରେ ଦୁଇ ପରିବାର ଭିତରେ ବାଦ ବିବାଦ ଦେଖିବାକୁ ମିଳିଥିଲା ଏବଂ ଏକଥାକୁ ନେଇ କୋଠ ଘରେ ମଧ୍ୟ ବୈଠକ ଆରମ୍ଭ ହୋଇଥିଲା, ଯାହା ସୂଚନା ରହୁଛି। ଏବଂ ଦୀର୍ଘ ଦିନ ପରେ ମଧ୍ୟ ଏଭଳି ସମସ୍ୟା ଯେଉଁ ଘଟିଛି, ଚାଞ୍ଚଲ୍ୟ ଖେଳାଇଛି ଅଞ୍ଚଳରେ। ସୂର୍ଯ୍ୟକାନ୍ତ ବିଶ୍ୱାଳ କାଲି ମିତାଲି ବେହେରାଙ୍କ ଘରକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। କିନ୍ତୁ ଏପଟେ ତାଙ୍କ ମୃତଦେହ ଫ୍ୟାନରେ ଝୁଲୁଥିବା ଦେଖିବାକୁ ମିଳୁଛି। ଏପଟେ ସୂର୍ଯ୍ୟକାନ୍ତଙ୍କ ପରିବାର ହତ୍ୟାର ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଭାବରେ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କୁ ତାଙ୍କ ପରିବାର ହତ୍ୟା କରିବା ସହିତ ଯୋଜନାବଦ୍ଧ ଭାବରେ ଫ୍ୟାନରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଏଭଳି ପ୍ରୟାସ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ପରିବାର, ଯାହା ସୂଚନା ରହିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ଯିଏ ଅଛନ୍ତି SDPO କିଶୋର ମୁଣ୍ଡେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ବ୍ରହ୍ମଗିରି ପୋଲିସ ଯେଉଁ ମିତାଲି ବେହେରା ରହିଛନ୍ତି, ତାଙ୍କ ପରିବାରର ଯିଏ ପ୍ରେମିକା, ତାଙ୍କ ପରିବାରର 7 ଜଣଙ୍କୁ ବ୍ରହ୍ମଗିରି ପୋଲିସ ଅଟକ ରଖି ପଚରା ଉଚରା କରିଛି। ଏବେ ଚାଞ୍ଚଲ୍ୟ ଖେଳାଇଛି ବ୍ରହ୍ମଗିରିରେ ଏଭଳି ଏକ ଘଟଣା। ଏହା ହତ୍ୟା ନା ଆତ୍ମହତ୍ୟା? ନିଶ୍ଚିତ ଭାବରେ ପରିବାର ତରଫରୁ ହତ୍ୟାର ଅଭିଯୋଗ ହେଇଛନ୍ତି। ଯାହା ଅଭିଯୋଗ ରହିଛି, ଯେଉଁ ପ୍ରେମିକା ରହିଛନ୍ତି ମିତାଲି ବେହେରା, ମିତାଲି ବେହେରାଙ୍କ ପରିବାର ଲୋକ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କୁ ହତ୍ୟା କରି ଯୋଜନାବଦ୍ଧ ଭାବରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଫ୍ୟାନରେ ଟଙ୍ଗାଇଥିବା ଅଭିଯୋଗ ଆଣିଛନ୍ତି। ଏବେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ତଦନ୍ତ ପ୍ରକ୍ରିୟା କେତେ ଦୂର ତ୍ୱରାନ୍ୱିତ ହେଉଛି ତାହା ମଧ୍ୟ ଜଣାପଡ଼ିବ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।